ଆଜି ପବିତ୍ର ଚୈତ୍ର ମାସର ପ୍ରଥମ ସୋମବାର। ଚଳଚଞ୍ଚଳ ଭୋଗରାଇର ପ୍ରସିଦ୍ଧ ଶୈବପୀଠ ଚନ୍ଦନେଶ୍ୱର ପୀଠ। ବାବାଙ୍କୁ ଦର୍ଶନ କରିବା ପାଇଁ ଜମିଛି ଶ୍ରଦ୍ଧାଳୁଙ୍କର ଭିଡ଼। ଓଡ଼ିଶା ସମେତ ପଶ୍ଚିମବଙ୍ଗ, ବିହାରରୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି। ପ୍ରବଳ ଜନଗହଳିକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଆଇନ ଶୃଙ୍ଖଳା ପାଇଁ ପୋଲିସକୁ ନିୟୋଜିତ କରାଯାଇଛି। ଭୋର 4ଟାରୁ ମନ୍ଦିରର ନୀତିକାନ୍ତି ଶେଷ ହେବା ପରଠାରୁ ମନ୍ଦିରରେ ପ୍ରବଳ ଭିଡ଼ ଲାଗିବା ସହିତ ଶ୍ରୀଜୀଉଙ୍କୁ ଦର୍ଶନ ପାଇଁ, ମହାପ୍ରଭୁଙ୍କର ଦର୍ଶନ ପାଇଁ ଭକ୍ତଙ୍କର ଲମ୍ବା ଲାଇନ୍ ଲାଗିଛି।
ଆଉ ଆଜି ଚୈତ୍ର ମାସ ସୋମବାର, ପ୍ରଥମ ସୋମବାର। ଆମେ ମାନୁ ଯେ ମାନେ ବାବାଙ୍କ ପାଖରେ ପୂଜା ଦେଲେ ମନସ୍କାମନା ପୂର୍ଣ୍ଣ ହୁଏ। ବହୁତ ମାନ୍ୟତା ଅଛି ବାବାଙ୍କର, ତ ସେଇଥିପାଇଁ ଆମେ ଚୈତ୍ର ମାସ ସବୁ ସୋମବାର ବାବାଙ୍କ ପାଖକୁ ଆସୁ।
ভালোই লাগছে। আমরা তো 5:30টায় এসেছি। প্রচুর পুণ্যার্থী আছে, ভক্তরা আছে, পুজো দিচ্ছে। আমরা এখানে পুজো দিয়েছি। আজ ভিড়ের জন্য শুধু বাবার দর্শন করব, এবারে আমরা বাড়ি ফিরে যাব।
ଚୈତ୍ର ମାସର ପ୍ରଥମ ସୋମବାର ଶ୍ରୀଜୀଉଙ୍କର ଚଡ଼କ ପର୍ବର ଏ ମାସ। ତେଣୁ ଲକ୍ଷାଧିକ ସବୁ ସଂଖ୍ୟାରେ ଭକ୍ତମାନେ ଆସି ଶ୍ରୀଜୀଉଙ୍କୁ ପ୍ରଥମ ସୋମବାର ଆଜି, ତେଣୁ ଶ୍ରୀଜୀଉଙ୍କ ନିକଟରେ କ୍ଷୀର, ଦହି ଏବଂ ପଇଡ଼ ଏବଂ ପୁଷ୍ପ ସମସ୍ତ ଅର୍ଘ୍ୟ ସବୁ ଅର୍ପଣ କରୁଛନ୍ତି ଏବଂ ସେମାନେ ଆଜି ହିଁ ଦିନରେ ସେମାନେ ବାର ମନାସିଛନ୍ତି ଏବଂ ଶେଷ ସୋମବାର ପର୍ଯ୍ୟନ୍ତ ଏ ବାର ସେମାନେ ପାଳିବେ।